ବ୍ରାଉନସୁଗର ବିକ୍ରି ଟଙ୍କାରେ ଚାଲିଥିଲା ମୌଜ ମଜଲିସ୍। ଦିନରେ ଶ୍ରମିକ ବେଶରେ ରାସ୍ତାକଡ଼ରେ ତ ରାତି ହେଲେ ବଦଳିଯାଏ ସେମାନଙ୍କ ଅନ୍ଦାଜ। ନିଶା ବିକ୍ରି ଟଙ୍କାରେ ହୋଟେଲ ନେଇ ମଦମାଂସରେ ବୁଡ଼ି ରହୁଥିଲେ। ଦୁଇ ବ୍ରାଉନସୁଗର ବେପାରୀଙ୍କୁ ଆଜି ଜଟଣୀ ପୋଲିସ ଗିରଫ କରିଛି। ଜଟଣୀ ଖଣ୍ଡୁଆଳ ମନ୍ଦିର ନିକଟରେ ବ୍ରାଉନସୁଗର ବିକ୍ରି ପାଇଁ ଛିଡ଼ା ହୋଇଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଦୀର୍ଘ ଦିନ ହେବ ବାଲେଶ୍ୱର ଜଳେଶ୍ୱରରୁ ଆଣି କଟକ ଓ ଭୁବନେଶ୍ୱରରେ ବିକ୍ରି କରୁଥିଲେ ଧଳା ଜହର। ଭଦ୍ରକ ପୁରୁଣା ବଜାରର ଦୁଇ ଜଣ ଶେଖ ଲାଲ ମହମ୍ମଦ ଏବଂ ଏସ୍କେ ସିରିଉଦ୍ଦିନ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କ ନିକଟରୁ 41 ଗ୍ରାମ ଧଳା ଜହର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ। ଏଥିସହ 4300 ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ପୋଲିସକୁ ଚକମା ଦେବା ପାଇଁ ସାଧାରଣ ବେଶରେ ବାଲେଶ୍ୱରରୁ ବରମୁଣ୍ଡା ବସଷ୍ଟାଣ୍ଡ ଆସନ୍ତି। ପରେ ଅଟୋ ଭଡ଼ା କରି ବିକ୍ରି ପାଇଁ ବିଭିନ୍ନ ସ୍ଥାନକୁ ଯାଆନ୍ତି। ପୂର୍ବରୁ ଯୋଜନା ଅନୁଯାୟୀ ଗ୍ରାହକମାନଙ୍କ ପାଖରେ ଛୋଟ ଛୋଟ ପୁଡ଼ିଆ ତିଆରି କରି ବିକ୍ରି କରନ୍ତି।
ଆଜି ସକାଳୁ ଆମର ଯିଏ ଜଟଣୀ ଆଇଆଇସି ଅଛନ୍ତି ସୌମ୍ୟକାନ୍ତ ବଳିୟାର ସିଂ, ତାଙ୍କୁ ଗୋଟେ ଖବର ମିଳିଲା ଯେ ଆମର ଯେଉଁ ଗ୍ୟାସ୍ ପ୍ଲାଣ୍ଟ ରୋଡ଼ ଜଟଣୀରେ ଅଛି, ସେଠି ଗୋଟେ ଖଣ୍ଡୁଆଳ ମନ୍ଦିର ଅଛି। ଖଣ୍ଡୁଆଳ ମନ୍ଦିର ପାଖରେ ଦୁଇ ଜଣ ଯୁବକ, ଯାହାର ବୟସ 25-26 ଭିତରେ ଅଛନ୍ତି, ଆଉ ସେମାନେ ଭଦ୍ରକ ପୁରୁଣା ବଜାର, ବଡ଼ଶଙ୍କରପୁର ପୁରୁଣା ବଜାର ଏରିଆର ଦୁଇଟା ପିଲା, ସେମାନେ ଜଳେଶ୍ୱରରୁ ବ୍ରାଉନ୍ ସୁଗାର କଲେକ୍ସନ୍ କରନ୍ତି ଏବଂ ସେମାନେ ଆସି ସେଠି ବିକୁଛନ୍ତି। ଏବଂ ଆମେ ଇମିଡ଼ିଏଟଲି ଆମର ଆଇଆଇସି ଗୋଟେ ଟିମ୍ ଗଠନ କଲେ ଏସ୍ଆଇଜିଏସ୍ ବାରିକଙ୍କର ନେତୃତ୍ୱରେ। ତ ଇମିଡ଼ିଏଟଲି ସେଠାକୁ ଯାଇ ଇନଫର୍ମେସନ୍ ଅନୁସାରେ ଦୁଇ ଜଣଙ୍କୁ ଆପ୍ରେହେଣ୍ଡ କରିପାରିଥିଲୁ ଏବଂ ସେମାନଙ୍କୁ ପଚରାପଚରି କରି ଜଣାପଡ଼ିଲା ଯେ ସେମାନେ ଗୋଟେ ଅଭିନୟ ଉପାୟରେ ସେଠୁ ଭଦ୍ରକରୁ ଆସୁଛନ୍ତି। ଆମେ ସମସ୍ତେ ଜାଣିଥାନ୍ତି ଯେ କୌଣସି କନଭେୟାନ୍ସ ୟୁଜ୍ କରିକି ଆସିଥାନ୍ତି ଦୂର ଦୂର ଜାଗାରୁ ଏବଂ ବିକ୍ରି କରି ପଳେଇଥାନ୍ତି। କିନ୍ତୁ ଏମାନେ ପୋଲିସ ଆଖିରେ ଚକମା ଦେବା ପାଇଁ ସେମାନେ ବସ୍ରେ ଆଜି ଆସିଛନ୍ତି। ଭୋରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇଛନ୍ତି। ପୁଣି ଏଠୁ ଏକ ଅଟୋ ରେଣ୍ଟରେ ନେଇଛନ୍ତି। ରେଣ୍ଟରେ ନେଇ ଆମର ଗ୍ୟାସ୍ ପ୍ଲାଣ୍ଟ ରୋଡ଼ ଯେଉଁଠି ଜଟଣୀରେ, ସେଠି ଯୁବକମାନଙ୍କୁ ବିକ୍ରି କରୁଥିଲେ ଏବଂ ଆମେ ତାଙ୍କଠାରୁ ପ୍ରାୟ 41 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟାର ମୂଲ୍ୟ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ହେବ, ତାଙ୍କଠାରୁ ଜବତ କରିଛୁ।
ନିଶା ବିକ୍ରି ଟଙ୍କାରେ ହୋଟେଲରେ ରହୁଥିଲେ ଆଉ ମଜାମସ୍ତି କରୁଥିଲେ। ଦୀର୍ଘ ଦିନ ହେବ ବାଲେଶ୍ୱର ଭଦ୍ରକରେ ବ୍ୟବସାୟ ପରେ ଏବେ କଟକ ଭୁବନେଶ୍ୱରରେ ବିକ୍ରି କରୁଥିଲେ ଏହି ଧଳା ଜହର। ଆବଶ୍ୟକ ପଡ଼ିଲେ ଯାଞ୍ଚ ପାଇଁ ଜଳେଶ୍ୱର ଯିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।